దెబ్బ దెబ్బ దెబ్బలు పడతాయి.
Power is back again. Power is back again.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣ ସମସ୍ତେ ଜାଣନ୍ତି ଯେ କାଲି ଥିଲା 26 ଜାନୁଆରୀ, ମାନେ ରିପବ୍ଲିକ୍ ଡେ। ତ କାଲି ତ ଗଲାଣି, ଫିର୍ ବି ମୁଁ ଆଜି ଯେହେତୁ ଭିଡ଼ିଓ ଅପଲୋଡ଼ କରୁଛି, ତ ମୁଁ ଆଜି ସମସ୍ତଙ୍କୁ ୱିଶ୍ କରିବାକୁ ଚାହିଁବି ହ୍ୟାପି ରିପବ୍ଲିକ୍ ଡେ। ଆଉ ସାଙ୍ଗମାନେ, କାଲି ତ ମୁଁ ସେୟାର କରିନି ଯେ କାଲି ଦିନଟି କେମିତି କଟିଲା। ତା ସହିତ ଆଉ ଗୋଟେ ବହୁତ ଭଲ କଥା ଯେ କାଲି ମିଷ୍ଟି ସ୍କୁଲରେ ପାର୍ଟିସିପେଟ୍ କରିଥିଲା ଡ୍ୟାନ୍ସରେ। ଆଉ ସେ ଡ୍ୟାନ୍ସ କେମିତି କରିଛି, ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହି ହିଁ ଥିଲି ଯେ ମୁଁ ତାକୁ ଶିଖେଇବି ବା ସେ ଡ୍ୟାନ୍ସ କରିବ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ବୋଲିକି। ତ ଠିକ୍ ସେଇ ସମୟ ଆସିଯାଇଛି ଆଉ ମୁଁ ମିଷ୍ଟିର ଡ୍ୟାନ୍ସ ବାଲା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଛୁଆଟାର ଡ୍ୟାନ୍ସ ଦେଖିକି ଆପଣମାନେ ବ୍ଲେସ୍ କରିବେ, ଆଶୀର୍ବାଦ କରିବେ, ବହୁତ ସାରା ଭଲ ପାଇବା ଦେବେ ମିଷ୍ଟିକୁ ଆଉ ମିଷ୍ଟିର ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ମିଷ୍ଟି ପଳାଇଲା। ଆଜି ତ ହେଉଛି ଜାନୁଆରୀ 26, ରିପବ୍ଲିକ୍ ଡେ। ମିଷ୍ଟି ଯାଉଛି ପତାକା ଉତ୍ତୋଳନ କରିବ।
ସାଗର ତ ଧୀରେ ପଳେଇ ଯା।
ତ ସାଙ୍ଗମାନେ, ଆମେ ମିଷ୍ଟିକୁ ଛାଡ଼ିକି ପଳେଇ ଆସିଲୁ। ଆଉ ଥଣ୍ଡା ଯୋଉ ପ୍ରକାର ହଉଛି ରେ ବୁଆ, ଇନ୍ଦ୍ର ଚନ୍ଦ୍ର ଦୁଶି ଯାଉଛି ପୁରା।
ଦିନରେ ଆହୁରି ଇନ୍ଦ୍ର ଚନ୍ଦ୍ର ଦୋଷୀ ଗଲେ ମୁଁ ଜାଣିପାରୁନି କିଛି କ'ଣ କରିବ କୁହ।
ଚାଲ, ଘରକୁ ଗଲେ ମୁଁ ଆଉ ଥରେ ପୁଣି ଭେଟୁଛି ଆପଣମାନଙ୍କୁ।
କ'ଣ କରୁଛ?
ତମ ସୁନ୍ଦର ମୁହଁ ଦେଖଉଛି ଭଲ ପଳଉଛନ୍ତି, ସୁନ୍ଦର ମୁହଁ ଦେଖଉଛି।
ମାନେ ଆମେ ଯାଇଥିଲୁ ମାର୍କେଟକୁ, ମାର୍କେଟ ନାହିଁ, ଆମର ମିଷ୍ଟି ମାକୁ ଛାଡ଼ିବାକୁ ଯାଇଥିଲୁ। ଦେଖ, ଜଳଖିଆ ଧରିଦେଲୁ, ସେ ଆମର କ'ଣ ସେଇଟା କେକ୍ଟା ଧରିଦେଲୁ। କିନ୍ତୁ ଆଜି ତ ଆମିଷ ଦିନ, ଆମିଷ ଆଣିବାକୁ ଗଲେ କହିଥିଲୁ, କିନ୍ତୁ ପାଶୁରିକି ପଳେଇ ଆସିଲୁ। ଆଉ ଥରେ ଯିବାକୁ ପଡ଼ିବ। ଏଇ ଥଣ୍ଡା କାକରରେ ଟିକେ ବି ଧ୍ୟାନ ନାହିଁ ହେଲା। ଦେଖ କ'ଣ ଲେଖୁଛି, ଦେଖ ଏଇଠି ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। I love you ଲେଖିଲ। ଆରେ ଭାଇ, ଦୟାକରି ମୋର ଟିକେ ଟିକେ ପାଣି ଟିକେ ହେଲେ ପକେଇ ଦିଅ ରେ ଭାଇ ବୋଲି ଯୋଉ ଲେଖିଦୁନ। ଆରେ ଗୋଟେ ଗାଡ଼ି
ଜାଗାରେ ହବନି, କାର ପଛଆଡ଼େ ସେମାନେ ଗାଡ଼ି ଆଣିକି ଦେଲେ ଦିଥର ଭାଙ୍ଗିଦେଲ, ତମେ ମତେ ଦେଇଛ କେତେଥର ଭାଙ୍ଗିଲ?
ହୁଁ, ପକେଇଛ ଗୋଟେ ଥର ସେଠି। ମାଟି ଲାଗିଛି, ଏପର୍ଯ୍ୟନ୍ତ ଲାଗିଛି, ମାଟି ଲାଗିଛି ସେଠି।
ମାଟିଟା ଲାଗିଲେ କଣ ହବ?
ଆମର ଗୋଟେ ଇଏ କରାହଉଛି, ମାନେ ଗାଡ଼ି ରଖିବା ପାଇଁ। ଆପଣମାନଙ୍କୁ ଦେଖେଇ ନଥିଲି, ଏଇଟା ସବୁ ରାତିରେ କରାହେଇଛି। ଆରେ ସାଥୀ।
ଆଜ୍ଞା।
ଆରେ ସେ ଆଜି ଯାଉଛି।
ଆରେ ସ୍ୱାତି, ଆରେ ସ୍ୱାତି, ତମ ପାଖରେ ତ ଅଛି ଆରେ ସ୍ୱାତି ବୋଲେ ଆଉ କେତେ
ଆରେ ଶୁଣୁ ଶୁଣୁ, ଆରେ ତାକୁ ସ୍କୁଲ ଧରିକି ତମେ ଯିବ ନା ମୁଁ ଯିବି?
ତମେ ଯିବ।
ଆଉ ଇଏ କାନ୍ଦୁଛି କ'ଣ ପାଇଁ?
ସିଏ ଆହୁରି ଶାଢ଼ୀ ପିନ୍ଧିକି ନାଚ କରିବ।
ଶାଢ଼ୀ ପିନ୍ଧିକି ନାଚ କରିବ, ସେଥିପାଇଁ କାନ୍ଦୁଛି କି? ଡିପ୍ସିମା।
ତୁ ସ୍କୁଲ ଜଏନ୍ ହେଇନୁ, କୁଆଡେ ଯିବୁ ମା ତୁ ମା?
ସ୍କୁଲ ଜଏନ୍ ହେଲା ପରେ ଯିବୁ ଧନ, ଏବେ କାହିଁକି ତୁ କାନ୍ଦୁଛୁ? ଆ, ସେମିତି କାନ୍ଦିବାନି ଧନ। ଆ, ଆମ ପାଖକୁ ଆସେ। ଆମେ ଦିନ ଡ୍ୟାନ୍ସ କ୍ଲାସ୍ କରିବା। ଡ୍ୟାନ୍ସ ତୁ ନାଚ କରିବୁ, ମୁଁ ନାଚ କରିବା। ତୁ କି ଶାଢ଼ୀ ପିନ୍ଧିବୁ କି? ହଁ, ଆଉ ତ ମୁଁ ତୁ ଶାଢ଼ୀ ପିନ୍ଧିବୁ, ମୁଁ ଲୁଙ୍ଗି ଗୋଟେ ପିନ୍ଧିକି ନାଚ କରିବା। ଆ ମା, ଯାହା ହେଲେ ହବ ସିନା। ଆସେ ଆସେ, ଆମେ ଦିନ ନାଚ କରିବା। କି ସେ ସ୍କୁଲ ଯାଇ ନାଚ କରିବୁ ଯେ କାନ୍ଦୁଛୁ କି ଗୋ? କି ପିନ୍ଧିବୁ ନା ସେ ନାଇଟ୍ ପିନ୍ଧିବୁ? କି ନାଇଟ୍? ହଁ, ଚୁଡ଼ି କି ଶାଢ଼ୀ? ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି
ତମର କଥାକୁ ତମ ଝିଅର କଥା ଶୁଣିକି ହସୁଛି, ଆଉ କଣ କରିବି?
ନାଇଁ ନାଇଁ, ସିଏ ସାନଟା କାହିଁକି ସ୍କୁଲ ଯିବି ବୋଲି କାନ୍ଦୁଛି? ନାଚ କରିବାକୁ। ଶାଢ଼ୀ କାଢିଦେଲା। ଦେଖ ଶାଢ଼ୀ, ଦେଖ ଶାଢ଼ୀ, ଏ ଭଗବାନ!
ପିଲାକୁ ରେଡି କରିକି ଛାଡ଼ିବୁ।
ଆଉ ଡିପ୍ସିମା ଆକ୍ଚୁଆଲି ଘରେ ରହିବ, କାନ୍ଦି କାନ୍ଦି ଥିଲେ। ତାକୁ ଦେଖନ୍ତୁ, ଆଉ ଥରେ ଶାଢ଼ୀ ପିନ୍ଧିଲା। ହେଲେ ମିସ୍ ଡିପ୍ସିମା ଦେଖନ୍ତୁ, ତା ମମି ଘରେ ସେ ରହିବ ଡିପ୍ସି, କିନ୍ତୁ ତାକୁ ମେକଅପ୍ ଟିକେ କରିକି ରଖିଦେବେ। ଆଉ କ'ଣ କରିବା? ସେ କ୍ଲିପ୍ ଯାକ ଲଗେଇ ତାର ସେ ଲଗେଇଦେବ।
ମୁହଁ ଦେଖ, ଜିଙ୍କ ଯା ଭର୍ତ୍ତି କରି ମାରି ଦେଇଛି I shadow ଯାକ, ଦେଖୁଛ କି ନାଇଁ?
ହଉ, ତ ମୁଁ ଏବେ ଛାଡ଼ିକି ପଳେଇ ଆସିବି। ଟାଇମ୍ ବି 4ଟା 5 ହେଇଗଲାଣି, 3ଟା ଅଧରେ ଟାଇମ୍ ଦେଇଥିଲେ। ଦେଖିବା ଯାକ କ'ଣ ହେଉଛି। ମୁଁ ଛାଡ଼ିକି ପଳେଇ ଆସିବି, ଚାଲ। ଫାଇନାଲି ମିଷ୍ଟି ପଳେଇ ଆସିଲାଣି ସ୍କୁଲକୁ। ମୁଁ ଯାଇକି କାହା ଗୋଟେ ଦେଇକି ମୁଁ କହିଦେବି, ଚାଲ। ହଁ, ଦେଇକି ରଖିଥିବ ବୋଲେ ତାଙ୍କୁ ଦେବେ ହେଲା। ମାନେ ମିଷ୍ଟି ମାକୁ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଲି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଘର ଭିତରକୁ ଯିବା। ଘରେ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
ତୁ ଘରେ ଥାଇ କ'ଣ, ତୁ ଘରେ ଟିକେ ଡ୍ୟାନ୍ସ କରିଦେଲୁ, ମୁଁ ଦେଖିଦେବି ଟିକେ। ଘରେ ଡ୍ୟାନ୍ସ କରିଦେଲୁ ମାମା, ଦେଖିଦେବି। ହଁ, ଘରେ ଟିକେ ଡ୍ୟାନ୍ସ କରି ଦେଖିଦେବି ମୁଁ। ଚୁଡ଼ି ଫୁଡ଼ି ପିନ୍ଧି କ'ଣ ଲୋ ମାଇଁ ଦଉଛ ଲୋ ବାଇଆଣୀ ଯାକ। ଦେଖନ୍ତୁ, ଏବେ ହେଲାଣି 8:25। ତାଙ୍କ ସ୍କୁଲରେ କହିଥିଲେ 8ଟା ଅଧେ ବେଳକୁ ଆସିକି ମିଷ୍ଟିକୁ ନେବା ପାଇଁ କହିଥିଲେ। ଆଉ ମୋତେ ମଧ୍ୟ ଭିଡ଼ିଓ ବି ମିଳିଯାଇଛି। ଆପଣମାନେ ଦେଖନ୍ତୁ ଏବେ ମିଷ୍ଟି ମା କେମିତି ଡ୍ୟାନ୍ସ କରୁଛି, ତାପରେ ଆମେ ଯିବା ମିଷ୍ଟିକୁ ଆଣିବା ପାଇଁ।
କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛି, ଆଖି ଭଲ
ତତେ ଭଲ ପାଏ ମୁଁ।
దెబ్బలు పడతాయి రాజా, దెబ్బలు పడతాయి రా, దెబ్బ దెబ్బ దెబ్బలు పడతాయి రా। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭଁବର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭଁବର।
ପରଦା ଶାଢ଼ୀ ପିନ୍ଧି ଜହର ଜପର ନଦୀର ଫୁଲୁକା ଫୁଲୁକା ଗାଲ।
Power is back again.
କଳାକାର, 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 ବାବା ଦେଶୀ କଳାକାର।
ତ ମିଷ୍ଟିର ଡ୍ୟାନ୍ସ ଦେଖିଲେ, ମିଷ୍ଟିର ଡ୍ୟାନ୍ସ ଦେଖିକି ନିହାତି ଏନ୍ଜୟ କରିଥିବେ। ଆପଣମାନେ ତ ଯାହା ଏନ୍ଜୟ କରିଥିବେ କରିଥିବେ, କିନ୍ତୁ ଏବେ ଦେଖନ୍ତୁ ସେଇଠିର ଛୁଆ ଗୁଡ଼ାକ କେମିତି ମିଷ୍ଟିର ଡ୍ୟାନ୍ସ ଉପରେ ଆଉ ସଙ୍ଗ ଉପରେ କେମିତି ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା।
ବସିବୁ, ପାଖେ ବସିବୁ, କହିବୁ ଭଲ ପାଉଛି। దెబ్బలు పడతాయి రాజా, దెబ్బలు పడతాయి రా, దెబ్బ దెబ్బ దెబ్బలు పడతాయి రా। ଚାଲିଟା ସୁନ୍ଦର ଦେଖ ଉଡୁଛେ ଭଁବର, ତାର ଚାଲିଟା ସୁନ୍ଦର, ଚାଲିଟା ସୁନ୍ଦର ଦେଖ ଉଡୁଛେ ଭଁବର, ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭଁବର।
ପରଦା ଶାଢ଼ୀ ପିନ୍ଧି ଜହର ଜପର।
Is back again.
Power is back again. କଳାକାର, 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 ବାବା ଦେଶୀ କଳାକାର।
ବସିବୁ।
ଦେଖି ସାରିଲେ ତ ମିଷ୍ଟର ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ସାଥୀ, ଯିବା?
ପିଲା ଡ୍ୟାନ୍ସ କରିଛି ମାନେ ସମସ୍ତଙ୍କୁ ଭଲ ହିଁ ଲାଗିବ।
ଯିବା ସାଥୀ, ଚାଲ। ତ ସାଙ୍ଗମାନେ, ଏବେ ମିଷ୍ଟି ପାଖକୁ ଯିବା, ତାପରେ ଆଗକୁ ଆଗକୁ କ'ଣ ହେଉଛି ଦେଖିବା, ଚାଲ। ଦୀପ୍ସି, ଦିଦି କାଣା ଯିବୁ କି? ଏ ଦୀପ୍ସି, ଏ ଦୀପୁ, ଦିଦି କାଣିବାକୁ ଯିବୁ କି? ଏ ଦୀପ୍ସି, ଦିଦି କାଣିବାକୁ ଯିବୁ କି? ଧରିବ ତାର ମା, ତୁ ଆଗ ଦେଖେ, ପଡ଼ିଯିବୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମିଷ୍ଟି ମାଙ୍କର ସ୍କୁଲ, ଆରିଆନ ସ୍କୁଲ। ଦେଖନ୍ତୁ, ଆଗରେ ସ୍କୁଲ ଅଛି। ଆମେ ଯାଉଛୁ ସାଥିର ପଛରେ ପଛରେ। ଆଉ ଚାଲନ୍ତୁ, ମିଷ୍ଟିକୁ ଧରିକି ଆମେ ଆସିବା, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଫାଇନାଲି ଆମେ ପହଞ୍ଚିଗଲୁ ମିଷ୍ଟିର ସ୍କୁଲକୁ। ଦେଖନ୍ତୁ ଏଇପଟ ଦେଖିବା ଟିକେ, ଏଠୁ ଆମକୁ ତ ଏଣ୍ଟ୍ରି ନାହିଁ ଭିତରେ। ମିଷ୍ଟି ଏଠି।
କୋଉଠି ଅଛି? ଏଠିକି ଅଛି କି? ଦିଦି, ଦିଦି, ଦିଦି।
ଡ୍ୟାନ୍ସ କେମିତି କଲୁ? ବଢ଼ିଆ କଲୁ। ଆମେ ଦେଖି ସାରିଲୁ ତୁ କେମିତି ଡ୍ୟାନ୍ସ କଲୁ। ମୁଁ ତ
ମୁଁ ବି ଦେଖି ସାରିଲି।
ଆଏ, ହଉନଥିଲୁ ସତରେ?
ମତେ ଡେଫନା ତମ ଡ୍ୟାନ୍ସ ଦେଖିକି ତମ ଖୁସି ହଉଥିଲା ବେଶୀ।
ପକୋଡ଼ା ଖାଇବାକୁ ଆଉ
ଗୋଟେ ଦିଟା ଦେଲେ କି ପକୋଡ଼ା?
ଦିଟା ଆସିଲେ। ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ, ଇଏ ପୁରା ଫା ମାରିକି ଶୋଇ ପଡ଼ିଲାଣି, ପୁରା ଟାୟାର୍ଡ଼ ହେଇଯାଇଛି ବୋଲି କହୁଛି। ଏ ମା, ଉଠ, ଡ୍ରେସଟା କାଟିଦେବୁ, ତୋ ଶାଢ଼ୀଟା କାଟିଦେବୁ। ମାମା, ଶାଢ଼ୀ କାଟିକି ଶୋଇବୁ ମା, ଚାଲ। ଏ ତୁ କ'ଣ କରୁଛୁ ଝିଅ? କି ମେହେନ୍ଦି ଲଗାଉଛୁ ଯେ? ତୋର ବେଶୀ ଧନ୍ଦା ଲୋ ହେଲା। ଏଇ ବେଶୀ ବୁଝିଲା ଭଳିଆ କହୁଛୁ ପକୋଡ଼ା ଖାଇ।
ମାମା ଦିଦି ବଢିଆ।
ହଁ ଇଏ।
ଏମିତି କରିଛି।
ତ ସାଙ୍ଗମାନେ, ଆସୁ ଆସୁ ଦେଖନ୍ତୁ ସାଥୀ କ'ଣ କରୁଛି, ଚାଲନ୍ତୁ ଦେଖିବା। ଭାଇ ସାଥୀ, କ'ଣ କରୁଛ?
ହଉଛି ପୁରା ସବୁ ଯାକ ପାଣି ବି ପକଉଛି, ସବୁ କାମ ହେଲା।
ଆସୁ ଆସୁ ଆମ ସାଥୀ କାମରେ ଲାଗିଯାଇଛି। ଦେଖନ୍ତୁ ଏପଟ ଆପଣମାନଙ୍କୁ ଦେଖିକି ବୋଲୁଥିଲେ, ଏଇ ଟିଣଟା ମରା ହେଲା। ଆଉ ଏଇଠି ଆମର ଗାଡ଼ି ଫାଡ଼ି ରହିବା ପାଇଁ ଅସୁବିଧା ହେଉଥିଲା, ବାହାରେ ବାହାରେ ସେମିତିଆ ରହିବାର, ସେଥିପାଇଁ ଏଇ ଘରଟା ଗୋଟେ କରାହେଲା, ଛୋଟିଆ ଘରଟା। ଆମେ ଯୁଆଡ଼େ ଗଲେ ବି ନେଇପାରିବୁ, ସେଇ ହିସାବରେ କରାହେଇଛି ଘରଟା, ନେଇକି ସାଥୀ। ମାନେ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ମ୍ୟାଡ଼ାମ୍ ଆଜି ସକାଳୁ ଉଠି ଉଠୁ ପୂଜା ଆରମ୍ଭ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏବେ ଉଡ଼ନା ଫୁଡ଼ନା ପକେଇ ଦେଇକି ଟୁନ୍ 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 କରି ଚଲେଇକି, ବାପା ଲୋ ମା। ମା, ତମେ ପୂଜା କରୁଛ ନା ଚାଙ୍ଗିବା ଖାଇଛ ହେ? କ'ଣ ତୁ ହଉଛୁ ଲକି? 50 ଥର ରାମ୍ପି ଦଉଛୁ ସବୁ, ଦେହ ଯାକ କେମିତି ରାମ୍ପୁଛି ଦେଖ, ମୋର ଚିହ୍ନ କରିଦଉଛି। ଆସ ଯିବା ବୋଲି କୁଆଡ଼େ ତତେ ନାଇଁ, ସାଙ୍ଗ ଭଳିଆ ହଉଛି ମୋ ସାଙ୍ଗରେ। ମାମା, ଗୁଡ୍ ମର୍ଣ୍ଣିଂ।
Good morning daddy.
ଆରେ ବେଟା ଶୁଣୁ, କାଲି ନ ଖାଇକି ଶୋଇ ପଡ଼ିଲୁ। ସତରେ ଖାଇଥିଲୁ ତ କାଲି? କେତେ ଉଠିଲା ରହିଲେ ଉଠିଲୁ ନାହିଁ? ହଁ।
ଟିକେ ପରେ ଖାଇଥିଲି।
ମୁଁ ଟିକେ ପରେ ଖାଇଥିଲି ବୋଲେ ଉଠିଲୁ ନାହିଁ କ'ଣ ପାଇଁ ହେଲେ?
ନିଦ ହେଇଯାଇଥିଲା ତ।
ହଁ, ନିଦ ହଉଥିଲା। ଏତେ ଉଠିଲା ଉଠିଲା କି ସତୀ ବାଇଆ କରିଦେଲାଣି ନା। ଉଠୁ ନା, ଏଇଟା ଟିକେ ଖାଇଛି ଖାଇଛି ବୋଲି କହିଲା, ଏ ବୋଲଛି ଟିକେ ଖାଇଛି। ଜଲ୍ଦି ଯା, ବ୍ରସ୍ କରିବୁ, ଖାଇବୁ, ଯା ଉଠେ।
ଇଏ ତ ଆଉ କଣ କୁକୁଡ଼ା ଖାଇ।
Good morning, daddy.
Good morning ବେଟା। ସତୀ, ଗୁଡ୍ ମର୍ଣ୍ଣିଂ।
Very good morning. ତ ସାଙ୍ଗମାନେ, ସରି, କାଲି ଯାହା ମାନେ ଭିଡ଼ିଓ କରିଥିଲି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରିପାରିଲି। ଆଉ ସକାଳୁ ଆଜି ଯେହେତୁ କାଲି ମିଷ୍ଟିର ଫଙ୍କସନ୍ ଥିଲା ସ୍କୁଲରେ, ତ ସେଇଥିପାଇଁ ସବୁ ପିଲା ଟାୟାର୍ଡ଼ ହେଇଯାଇଥିବେ ବୋଲି ଆଜି ମିଷ୍ଟିକୁ ମାନେ ମିଷ୍ଟିର ସ୍କୁଲ ହିଁ ପୁରା ଛୁଟି, ତ ସିଏ ବି ପୁରା ରେଷ୍ଟ କଲା। ଆଉ ସିଏ ରେଷ୍ଟ କରୁଛି ବୋଲି ମୁଁ ବି ଘରର ବହୁତ ସାରା କାମ କଲି। ଆଉ ମାନେ ଭାଇ ଡ୍ୟୁଟି ପଳେଇଥିଲେ, ତ ଭିଡ଼ିଓ କରିବା ପାଇଁ କେହି ନଥିଲେ। ମୁଁ ମୋ କାମରେ ବ୍ୟସ୍ତ, ଦୁଇଟା ପିଲା ତାଙ୍କ କାମରେ ବ୍ୟସ୍ତ, ତ ସେଇଥିପାଇଁ ଆଉ ଭିଡ଼ିଓ କିଛି ବି କ୍ୟାପଚର୍ କରିପାରିନି। ତ ସେଇଟା ପାଇଁ ସରି, କେହି ବି ଖରାପ ଭାବିବେନି। ମା good morning, good morning wish କଲେ, ତାପରେ ବ୍ଲଗ୍ ସରିଗଲା କି, ସେମିତି ନୁହଁ। ଆଜି ଆକ୍ଚୁଆଲି ଭିଡ଼ିଓ ହିଁ ମୁଁ ଟିକେ କ୍ୟାପଚର୍ କରିପାରିଲିନି। କେତେବେଳେ କେତେବେଳେ ସିଚୁଏସନ୍ ଏମିତି ହେଇଯାଏ ଯେ ମୁଁ କାମ ଭିତରେ ଏତେ ପଶିଯାଏ ଯେ ମୋତେ ଭିଡ଼ିଓ କଥା ଟୋଟାଲି ବି ମନ ରୁହେନି। ଆଉ ସରି, ମୁଁ କିଛି ଭିଡ଼ିଓ କ୍ୟାପଚର୍ କରିପାରିଲିନି। ଆଉ ହଁ, ଆପଣମାନଙ୍କୁ ମିଷ୍ଟିର ଡ୍ୟାନ୍ସ ଭିଡ଼ିଓ ପରଫର୍ମାନ୍ସ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ତାକୁ ମୁଁ ଘରେ ପ୍ରିପେୟାର କରେଇଥିଲି, ସେଟା ବି ମାନେ ଗୋଟେ ଦିନ ଭିତରେ ହିଁ ସେ ସେତିକି ମାନେ ସେ କ'ଣ, ସେ ତ ପୁରା ମାନେ ଏକ୍ସପର୍ଟ ଡ୍ୟାନ୍ସ ପାଠ ପଢ଼ାରେ ସବୁଥିରେ, ତ ସେଇଥିଲାଗି ତାକୁ ବେଶୀ ସମୟ ଲାଗିଲାନି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ତାଙ୍କ ମିସ୍ ମୋତେ କାଇଣ୍ଡଲି ରିକ୍ୱେଷ୍ଟ କଲାରୁ ମୁଁ ତାକୁ ଗୋଟେ ଦିନ ଭିତରେ ଖାଲି ଜଷ୍ଟ ମାନେ ଗୀତ ସବୁ ରିମିକ୍ସ କରିକି ମୁଁ ତାକୁ ଦେଇଦେଲି। ଆଉ ସେ ବହୁତ ଭଲସେ ପ୍ରାକ୍ଟିସ୍ କଲା ଆଉ ବହୁତ ଭଲ କଲା ବୋଲି ମୁଁ ଭାବୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ, କାହିଁକି ମାନେ ଆପଣମାନଙ୍କର ଛୋଟ ଛୋଟ ବଡ଼ ବଡ଼ କମେଣ୍ଟ ହିଁ ଆମ ପାଇଁ ବହୁତ କିଛି ମାନେ ଆଗକୁ ବଢ଼ିବାକୁ ବହୁତ ସାହସ ଧୈର୍ଯ୍ୟ ଦିଏ। ତ ସେଇଥିଲାଗି ଆପଣମାନେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ହଁ ସାଙ୍ଗମାନେ, ଏଇ ଭ୍ଲଗ୍କୁ ତ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଭେଟ ହେବା ଆଉ ଗୋଟେ ସୁନ୍ଦର ଭ୍ଲଗ୍ର ସହିତ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।